ମସଜିଦ, ଷ୍ଟାଡିୟମ ଏବଂ ସୋନାପାଲି ଦେଇକରି ଗତି କରିବାର ଥିଲା। ସେହି ସମୟରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର କିଛି ଅସାମାଜିକ ତତ୍ତ୍ୱ ବ୍ୟକ୍ତିବିଶେଷ ପ୍ରସେସନ ଯାଉଥିବା ସମୟରେ, ବାଇକ୍ ରାଲି ଯାଉଥିବା ସମୟରେ ବିଭିନ୍ନ ଦିଗରୁ ଷ୍ଟୋନ୍ ପେଲ୍ଟିଂ ହେଇଥିଲା, ପଥର ମାଡ଼ ହେଇଥିଲା। ଏହାଦ୍ୱାରା ପ୍ରାୟ 40-50 ଜଣ ହନୁମାନ ଭକ୍ତ ସେଥିରେ ଆଘାତ ପ୍ରାପ୍ତ ହେଇଛନ୍ତି ଏବଂ ତାପରେ ସେମାନେ ସେଠି ଏଇ ପ୍ରକାରର ଅବସ୍ଥା ସୃଷ୍ଟି ହେଲା ଯେ ଆମେମାନେ ର୍ୟାଲିକୁ ଅଧା ଦୁଇ ଭାଗରେ ବିଭକ୍ତ ହେଇଗଲା। ଅଧା ପଛପଟକୁ ଆସିଲେ, ଅଧା ଆଗପଟକୁ ଗଲେ ଏବଂ ଆମର ଯିଏ କାର୍ଯ୍ୟକାରୀ ସଭାପତି ଅଛନ୍ତି, ସେ ମୁମୂର୍ଷୁ ଅବସ୍ଥାରେ ବର୍ତ୍ତମାନ ବିକାଶ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ତାଙ୍କର ଅବସ୍ଥା ସାଂଘାତିକ ଅଛି। ଆଉ ତେଣୁ ଏଇ ଶାନ୍ତିପୂର୍ଣ୍ଣ ବାତାବରଣକୁ ଉତ୍ତ୍ୟକ୍ତ କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ସୁନିୟୋଜିତ ଚକ୍ରାନ୍ତ, କାରଣ ଯେଉଁ ଷ୍ଟୋନ୍ ପେଲ୍ଟିଂ, ବିଭିନ୍ନ ପ୍ରକାରର ଅସ୍ତ୍ର, କାଲି ମୁଁ ଶୁଣୁଥିଲି ଗୋଟେ ବୋମା ମାଡ଼ ମଧ୍ୟ ହେଇଛି ଗୋଟେ ଜାଗାରେ, ଗୋଟେ ସ୍ଥାନରେ। ତ ଏଇ ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଯେଉଁ ଯୋଜନା ଚାଲିଥିଲା, ତାକୁ ଆମର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ବୋଧେ ଅଜ୍ଞ ହୋଇ ରହିଲେ ଏବଂ ତାର ଉଚିତ ପଦକ୍ଷେପ ନ ନେବାରୁ ଏ ପ୍ରକାର କାର୍ଯ୍ୟକ୍ରମ ହେଇଛି। ଏଇଟା ହନୁମାନ ଜୟନ୍ତୀ ଉପଲବ୍ଧି କରୁଛି ଏବଂ ଆଗାମୀ ଦିନରେ କାଲି ଯେଉଁ ଆମର ହନୁମାନ ଜୟନ୍ତୀଙ୍କର ଭବ୍ୟ ଶୋଭାଯାତ୍ରା ବାହାରିବ, ତା ନିଶ୍ଚିତ ଭାବରେ ବାହାରିବ ଏବଂ ଆମେ ସମସ୍ତେ ସେଥିପାଇଁ ପ୍ରସ୍ତୁତ ଅଛୁ ଏବଂ ପ୍ରସ୍ତୁତି ଚାଲିଛି। ଏବଂ ଆମେ ଆଜି ସମଗ୍ର ହିନ୍ଦୁ ସମାଜକୁ ଅନୁରୋଧ କରୁଛୁ ଯେ ସମସ୍ତ ଦୋକାନ ବଜାର ବନ୍ଦ କରି କାଲି ହନୁମାନ ଜୟନ୍ତୀ କିପରି ଭାବରେ ଭବ୍ୟ ଭାବରେ ବାହାରିବ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବାହାରିବ, ତାର ବ୍ୟବସ୍ଥା କରିବା ପାଇଁ ଆମେ ହିନ୍ଦୁ ସମାଜକୁ ଏବଂ ସମଗ୍ର ସମ୍ବଲପୁରକୁ ଅନୁରୋଧ କରୁଛୁ।
ପୋଲିସ କ'ଣ କେସ୍ ଦେବ ତା ଉପରେ ରହିଲା, ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ରହିଲା। ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଏଇଟା ଗୋଟେ ପ୍ରୟାସ ଚାଲିଛି ବୋଲି ଆମେ ଭାବୁଛୁ। ଯଦି ଆପଣମାନେ ଦେଖିବେ, ଗୋଟେ ଜାଗାରେ ଯଦି ଅଣ୍ଡା ମାଡ଼ ହେଲା, ତାକୁ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଦିଆହେଉଛି। ଏଠି ଖଣ୍ଡା ବୁଲିଲା ତ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଦିଆହେବ କି ନାହିଁ? ଆପଣମାନେ ଦେଖନ୍ତୁ, ଜୟନାରାୟଣ ମିଶ୍ର କିଛି ନ କରିକିରି ପୋଲିସକୁ ମାରିଲେ ବୋଲି ତା ଉପରେ ଗୋଟେ ଜୟନାରାୟଣ ମିଶ୍ରଙ୍କର ଏଗେନଷ୍ଟରେ ଗୋଟେ କେସ୍ କରାହେଲା। ଏଟା ପୁଲିସକୁ ମରା ହେଇଛି, ତ ପୁଲିସକୁ ଯୋଉ ମରା ହେଇଛି, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଉପରେ ଗୋଟେ କେସ୍ ହେବ କି ନାହିଁ ପୁଲିସକୁ ମାରିବା, ସେସବୁ ଜିନିଷ ବି ଆମେ ପ୍ରଶ୍ନ କରୁଛୁ ଜିଲ୍ଲା ପ୍ରଶାସନକୁ। ପୁରା ପ୍ରାୟୋଜିତ ଥିଲା ବୋଲି ନିଶ୍ଚିନ୍ତ ଜଣାପଡୁଛି। ଆପଣମାନେ ନିଜେ ବି ଜାଣିଥିବେ, ପ୍ରାୟୋଜିତ ନଥିଲେ ସେମାନଙ୍କ ପାଖରେ ଏତେ ଅସ୍ତ୍ରଶସ୍ତ୍ର ସାଙ୍ଗେ ସାଙ୍ଗେ ଆସିଲା କୋଉଠୁ? ଏତେ ପଥର ସେମାନେ ରଖିଥିଲେ କୋଉଠି? ଘର ଉପରୁ ପଥର ମାଡ଼ ହେଇଛି, ଘର ଉପରେ ପଥର ଆସିଲା କେମିତି? ଯଦି ଆଗରୁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ପ୍ରାୟୋଜିତ ନଥାନ୍ତା ତ ଏସବୁ ଜିନିଷ ହେଇନଥାନ୍ତା। ଆଉ ଏଠି ତ ମୁଁ କହିବି ଯେ ପୋଲିସର ଗୋଏନ୍ଦା ବିଭାଗର ବିଫଳତା ଏଠି ଦାୟୀ। ଆଉ ଜିଲ୍ଲା ପ୍ରଶାସନ ସେଠି ଯୋଉ ଆମର ଷ୍ଟାଫ ଦେଇନାହାନ୍ତି, ଫୋର୍ସ ଦେଇନାହାନ୍ତି, ସେଥିପାଇଁ ଏସବୁ ଜିନିଷ ହେଲା ବୋଲି ଆମେ ଦାୟୀ କରୁଛୁ। ଆଉ ଆମେ ଏଟା ନିନ୍ଦା କରୁଛୁ ଯେ ଏସବୁ ଜିନିଷ ହେବା କଥା ନୁହେଁ। ଏଟା ଗୋଟେ ନିନ୍ଦା ପ୍ରସ୍ତାବ ଆମେ ଗ୍ରହଣ କରୁଛୁ। ଆଉ ସମ୍ବଲପୁର ସମସ୍ତ ହିନ୍ଦୁ ସମାଜକୁ ଜାଗ୍ରତ କରିବା ପାଇଁ ଆମେ କହୁଛୁ, ସମସ୍ତ ହିନ୍ଦୁ ଜାଗ୍ରତ ହୁଅନ୍ତୁ, ନହେଲେ ଆଗାମୀ ଦିନରେ ବିପଦର ସମ୍ମୁଖୀନ ହେବେ।
ଆମେ ସବୁବେଳେ ଆଶା କରୁଛୁ ଯେ ପ୍ରଶାସନ ଆମକୁ ନିଶ୍ଚିତ ଭାବରେ ସୁରକ୍ଷା ଦେବା, ଆଉ ପ୍ରଶାସନ କେତେ ସୁରକ୍ଷା ଦେବ ସେଟା ତାଙ୍କର ଦାୟିତ୍ୱ।